Hello guys, welcome back to my new vlog. So guys, ପୁଣି ଥରେ ମୁଁ ବାହାରି ପଡ଼ିଲି ବିଲକୁ, ମଣ୍ଡଳୀର ବିଲକୁ ତଳି ଝିକିବା ସହିତ ଲଗାଇବା ପାଇଁ। ଗାଇସ୍, ମୁଁ ଆସିବା ଭିତରେ ପ୍ରାୟ ଲୋକମାନେ ଆସି ପହଞ୍ଚି ଯାଇଥିଲେ ବିଲକୁ। ତ ଅଧା ଅଧି ସେମାନେ ତଳି ଝିକି ଦେଇଥିଲେ, ପୁଣି ମୁଁ ପହଞ୍ଚି ଯାଇଥିଲି। ମୁଁ ମିଶିବା ପୂର୍ବରୁ ଗାଇସ୍, ଏଇଟା ହେଉଛି ମଣ୍ଡଳୀର ବିଲ, ଯେଉଁଟାକି ଆମେ ବର୍ଷକୁ ବର୍ଷ ସମସ୍ତେ ଗୋଟେ ଗୋଟେ ଫ୍ୟାମିଲିରୁ 2 3 ଜଣ ଯେତିକି ଲୋକ ଅଛନ୍ତି, ଯେଉଁଟା ନା ନିଜ ଇଚ୍ଛା ଅନୁସାରେ ବାହାରୁ ଆମେ ସମସ୍ତେ ତାପରେ କାମ କରୁ ଗାଇସ୍। ତ ଆମେ ସମସ୍ତେ ମିଶିକି ପୁରା ତଳି ଝିକିବାରେ ଲାଗି ପଡ଼ିଥିଲୁ। ଦେଖନ୍ତୁ ଗାଇସ୍, ସେତିକି ଆମେ ସରେଇ ଦେଲୁ। ତାପରେ ଏପଟେ କ'ଣ କରୁଛନ୍ତି ନା ଗାଇସ୍, ତଳି ଝିକିବା ସମୟରେ ନା କିଛି ମାଛ ବାହାରି ପଡ଼ିଥିଲେ। ବହୁତ ସାରା ମାଛ ଥିଲେ, ଛୋଟ ବଡ଼ ମାଛ ଥିଲେ। ତ ଆମେ ଅଧା ଅଧି ଲୋକ ମାଛ ଧରୁଥିଲୁ। ତ ତଳି ଝିକିବା ସରିଲା। ସରିବାରୁ ଆମେ କ'ଣ କଲୁ ନା, କିଛି ମା' ମାନେ ତଳି ବାହାର କଲେ। ଯେତିକି ତଳି ଝିକା ହେଇଥିଲା, ସେ ତଳିକୁ ସବୁ ବାହାର କଲେ ହୁଡ଼ାକୁ, କାହିଁକିନା ଚାଷ ହେବ ନା ଏ ବିଲଟା। ଚାଷ ହେଲେ ଯାଇକି ଆମେ ତଳି ଲଗେଇବୁ ନା। ତ ସେଥିପାଇଁ ବୋଲିକି ଆମେ ଆଉ ପୁଣି କିଛି ଲୋକ ରହିଯାଇଥିଲୁ ବିଲ ଭିତରେ ମାଛ ଧରିବା ପାଇଁ। ତ ଆମେ ଏତିକି ମାଛ ପାଇଯାଇଥିଲୁ। ଦେଖନ୍ତୁ ଗାଈ, ଛୋଟ ଛୋଟ ମାଛ ବହୁତ ସାରା ଥିଲେ। ତ ଛୋଟ ଛୋଟ ମାଛ, ପୁଣି କଙ୍କଡ଼ା, ବଡ଼ ବଡ଼ ମାଛ, ଆମେ ନା ବହୁତ ସାରା ମାଛ ଖୋଜିଲୁ। ସେତିକି ଭିତରୁ ବେଙ୍ଗ ମାଛ ବି ଆମକୁ କିଛିଟା ମିଳିଯାଇଥିଲେ। ଆଉ ତ ଏପଟେ ଦେଖନ୍ତୁ, ଚାଷ ଚାଲିଛି। ଚାଷ ଚାଲିବା ଭିତରେ ଆମେ କ'ଣ କରୁଥିଲୁ, କିଛି ସମୟ ରେଷ୍ଟ ନେଉଥିଲୁ। ରେଷ୍ଟ ନେଲା ପରେ ଆମକୁ ଆମେ କାହିଁକି ନା ଗାଇସ୍ ତଳି ଲଗେଇବୁ। ତ ଦେଖନ୍ତୁ, ଆମେ ସମସ୍ତେ ଛିଡ଼ା ହେଇଛୁ ଚାଷ ସରିଯିବାରୁ ଧାଡ଼ି ହେଇକି ତଳି ଲଗେଇବା ପାଇଁ ବୋଲିକି। ଦେଖନ୍ତୁ, ଆମେ ସମସ୍ତେ ଛିଡ଼ା ହେଇଥିଲୁ ଲାଇନ୍ ବାଇ ଲାଇନ୍। ତ କିଛି ସମୟ ଲଗାଉ ଲଗାଉ ଗାଇସ୍ ଆମର ଏତିକି ସରିଯାଇଥିଲା। ଏତେ ଲୋକ, ବାବାରେ, ସରିଯାଇଥିଲା। ଏତିକି ଏତିକି ସରିଯାଇଥିଲା, ପୁଣି କିଛିଟା ରହିଯାଇଥିଲା ଗାଇସ୍। ଦେଖନ୍ତୁ, ଏତିକି ଅଳ୍ପ ନା ରହିଯାଇଥିଲା। ତ ଆମେ ସମସ୍ତେ ପୁଣି ଥରେ ମିଶିକି ଯଦି କରିବୁ, ଦେନ୍ ଏଇଟା ଜଲ୍ଦି ସରିଯିବ। ତ ସେଥିପାଇଁ ବୋଲିକି ପୁଣି ଥରେ ଲାଗି ପଡ଼ିଲୁ। ତ କିଛି ସମୟ ପରେ ଆମର ବିଲଟା ସରିଯାଇଥିଲା ଲଗେଇବା ତଳି। ତ ଦେଖନ୍ତୁ, ସରିଗଲା। ଏତେ ବଡ଼ ବିଲଟାକୁ ଆମେ ସମସ୍ତେ ମିଶିକି ସରେଇ ଦେଇଛୁ। ଏମିତିକି ଏଇନେ ଆମେ ଯାଉଛୁ ଘରକୁ ଗାଇସ୍, ଫ୍ରେଶ୍ ସବୁ ଫ୍ରେଶ୍ ହେଇକି ଆମ ପାଇଁ ରୋଷେଇ ହେଇଛି। ମଣ୍ଡଳୀ ଲୋକମାନେ ରୋଷେଇ କରିଦେଇଛନ୍ତି। ଏଇଟା ହେଉଛି ପାଣି ଆମର। ତ ଏଇଟା ଡ୍ୟାମ୍, ଆମର ଡ୍ୟାମ୍ ପାଣି। ତ ଏଇଠି ଆମେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ପୁଣି ଥରେ ଯିବୁ ଖାଇବା ପାଇଁ ଗାଇସ୍। ଆମର ଏତିକି ମାଛ ମିଳିଯାଇଥିଲା, ଦେଖନ୍ତୁ, ଛୋଟ ଛୋଟ ମାଛ। ତ ଏଇନେ ଯାଉଛୁ ଆମେ ଭୋଜି ବସାକୁ ଯିବୁ। କ'ଣ ଖାଇବା ହେଇଛି, କ'ଣ ଖାଇବା ନ ହେଇଛି, ତ ଗଲା ପରେ ଜଣାପଡ଼ିବ ଗାଇସ୍, କାହିଁକିନା ସବୁ ବର୍ଷ ଆମର ଏମିତି ହିଁ ରୋଷେଇ ହୁଏ। ତ ଦେଖନ୍ତୁ, ଏଠି ରୋଷେଇ ହେଇଛି। ଚିକେନ୍ ହେଇଥିଲା, ସାଧା ହେଇଥିଲା, ପୁଣି ମଟନ୍ ବି ହେଇଥିଲା ଗାଇସ୍। ସମସ୍ତେ ଏକାଠି ବସିକି ଆମେ ଆରାମସେ ଖାଉଛୁ। ଆମ ପାଇଁ ରୋଷେଇ ହେଇଥିଲା ଗାଇସ୍। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.